ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଯିହୁଦୀ ହେଉ କିମ୍ବା ଗ୍ରୀକ୍ ହେଉ, ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ଖ୍ରୀଷ୍ଟ ଶକ୍ତି ଏବଂ ଜ୍ଞାନର ଈଶ୍ୱର ଅଟନ୍ତି। ମୁଁ କହିବାକୁ ଚାହେଁ ଯେ ମୁଁ ଏ ବିଷୟରେ ସମ୍ପୂର୍ଣ୍ଣ ମୂର୍ଖ ବ୍ୟକ୍ତି। ଈଶ୍ୱରଙ୍କର ଉତ୍ସ କେବଳ ଏହା କରିପାରେ। ଈଶ୍ୱର ସେମାନଙ୍କଠାରୁ ଜ୍ଞାନବାନ ଅଟନ୍ତି। ଈଶ୍ୱରଙ୍କର ଦୁର୍ବଳ ବିଷୟ ମନୁଷ୍ୟମାନଙ୍କଠାରୁ ଯଥେଷ୍ଟ ବଳବାନ ଅଟେ। ମୁଁ ଏକ ଅତି ମୂର୍ଖ ଏବଂ ଦୁର୍ବଳ ବ୍ୟକ୍ତି ଆଜି ଛିଡ଼ା ହେଇଛି, କିନ୍ତୁ ଈଶ୍ୱର ଆମର ସମସ୍ତ ଦୁର୍ବଳତା ମଧ୍ୟରେ କାର୍ଯ୍ୟ କରନ୍ତି ଏବଂ ଆମମାନଙ୍କ ମାଧ୍ୟମରେ ସେ ଅତି ମହତ, ଅତି ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରକୃତ ଭାବରେ କରିଥାନ୍ତି। ସରଳ ଭାବରେ ନିଜ ପ୍ରତି ଥିବା ଆହ୍ୱାନ ବିଷୟରେ ବିଚାର କର ଓ ଚିନ୍ତା ପ୍ରକଟ କର। ଏଠି ମୁଁ ତୁମ ପାଇଁ କିଛି ବାକ୍ୟ ପଢ଼ି ଜଣାଉଛି। ତୁମେ ଜାଣ, ଯୀଶୁ ସାରା ରାତି ପ୍ରାର୍ଥନା କରିଥିଲେ। ତାଙ୍କର ଶିଷ୍ୟମାନଙ୍କୁ ବାଛିବା ପୂର୍ବରୁ ପ୍ରାର୍ଥନା କରିଥିଲେ। ପ୍ରକୃତରେ ତୁମେ ଲକ୍ଷ୍ୟ କରିବ ତାଙ୍କର ସଫଳତା। ତୁମେ ଈଶ୍ୱରଙ୍କର ରବ ତୁମେ ଶୁଣିଛ ବୋଲି ମୁଁ ଭାବୁନାହିଁ। ଏହା ଯୀଶୁଙ୍କ ନିକଟକୁ ଏକ କ୍ଷୁଦ୍ର ପତ୍ର। ଏହା ଜୋର୍ଡାନ ମ୍ୟାନେଜମେଣ୍ଟ କନସଲଟାଣ୍ଟ ଫାୟାର, ଯେଉଁ ଅନୁଷ୍ଠାନ ଶିଷ୍ୟମାନଙ୍କୁ ବାଛିବାକୁ ସାହାଯ୍ୟ କରିବାକୁ ଅଗ୍ରସର ହେଉଛି, ଏଭଳି ଉପାୟରେ ଜଗତ ବିଷୟକୁ ନିରୀକ୍ଷଣ କରିଥାଏ। ଧନ୍ୟବାଦ ଯୀଶୁ ପ୍ରଭୁ, ତୁମେ 12 ଜଣ ବିଶିଷ୍ଟ ସଭ୍ୟମାନଙ୍କୁ ସଂଗ୍ରହ କରି ସେମାନଙ୍କ ତାଲିକା ତୁମର ନୂଆ ସଂସ୍ଥା ପାଇଁ ଅନ୍ତର୍ଭୁକ୍ତ କରିଛ। ସେମାନଙ୍କର ମନସ୍ତତ୍ତ୍ୱ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ନିଆଯାଇପାରେ ଏବଂ ଦଳର କର୍ମୀଙ୍କ ମତରେ ନିଆଯାଇଥିବା ସଭ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ସଂଗୃହୀ ବ୍ୟକ୍ତି ବିଶେଷ ଏହିଭଳି ପରୀକ୍ଷା ନିରୀକ୍ଷାରୁ କମ୍ ଗୁଣବତ୍ତାରେ ରହିଛନ୍ତି। ସେମାନଙ୍କର ଦଳଗତ କାର୍ଯ୍ୟ ପାଇଁ ଆଗ୍ରହ ଓ ଅବଦାନ ନାହିଁ। ଆମେ ତୁମକୁ ପରାମର୍ଶ ଦେଇଛୁ, ତୁମେ ତୁମର ଅନୁସନ୍ଧାନ ଅନୁଭୂତ ସମ୍ପନ୍ନ ବ୍ୟକ୍ତି ପାଇଁ ଜାରି ରଖ। ସାଇମନ୍ ପିଟର ଜଣେ ଭାବପ୍ରବଣ, ଅସ୍ଥିରଚିତ୍ତ ଏବଂ କ୍ରୋଧ ସମ୍ବରଣ କରିବା ବ୍ୟକ୍ତି ଥିଲେ। ଆଣ୍ଡ୍ରିଉଙ୍କର ନେତା ହେବା ଭଳି କୌଣସି ଗୁଣ ନଥିଲା। ସେହି ଦୁଇ ଭାଇ ଜାକୁବ ଜୋଥିନ୍ ଜେବଦୀଙ୍କ ଦୁଇ ପୁଅ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଆସିଥିଲେ। ଥୋମାଙ୍କ ପ୍ରଶ୍ନଗୁଡ଼ିକୁ ତାଙ୍କୁ ଦଳର ନୈତିକତାକୁ କ୍ଷୁଣ୍ଣ କରିପାରେ। ଆମେ ଅନୁଭବ କରୁ ଯେ ମାଥିଉ ଜଣେ କଳା ତାଲିକାଭୁକ୍ତ ଜେରୁଜାଲମ ବ୍ୟବସାୟିକ କେନ୍ଦ୍ରରେ ଥିଲେ। ଜେମ୍ସ ଆଲଫିୟସ୍ ଏବଂ ଥାଡିୟସଙ୍କ ପୁତ୍ର ନିଶ୍ଚିତ ଭାବେ ଦୁର୍ବଳମନ ବ୍ୟକ୍ତି। ସେମାନେ ଦୁଇ ଜଣ ହତାଶ ଭାବପୂର୍ଣ୍ଣ ବ୍ୟକ୍ତି ଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ଏକମାତ୍ର ପୂର୍ଣ୍ଣ ଶକ୍ତିମାନ ଅଟନ୍ତି। ସେ ଶକ୍ତିର ଉତ୍ସ। ସେ କ୍ଷମତାଶାଳୀ ବ୍ୟକ୍ତି ଅଟନ୍ତି, ସମ୍ପଦରେ ପୂର୍ଣ୍ଣ। ସେ ଲୋକଙ୍କୁ ଭେଟନ୍ତୁ। ସେ ଜଣେ ବ୍ୟବସାୟୀ ମନୋବୃତ୍ତିର ଲୋକ। ଭଲ କାମ ପାଇଁ ତାଙ୍କର ସମ୍ପର୍କ ଅଛି, ବହୁତ ପ୍ରତିଭା ସମ୍ପନ୍ନ। ଆମେ ଜୁଡସ୍ ଇସ୍କାରିୟଟଙ୍କୁ ତୁମର ନିୟନ୍ତ୍ରକ ଭାବୁ। ତୁମେ ଡାହାଣ ହାତରେ କର। ତୁମର ସବୁ ପ୍ରୋଫାଇଲ ଭଲରେ ବୁଝା ପଡ଼ିଯାଏ। ଯୀଶୁ, ଆମେ ଚାହୁଁ ତୁମେ ନୂଆ ଯୋଜନାରେ ସଫଳ ହୁଅ। ପୃଥିବୀ ଯାହାଙ୍କୁ ପ୍ରତାଡ଼ିତ କରିବ, ଈଶ୍ୱର ରକ୍ଷା କରିବେ। ଈଶ୍ୱର ତାଙ୍କୁ ବାଛିବେ ଏବଂ ବ୍ୟବହାର କରିବେ ମହାନ ବିଷୟ ପାଇଁ। ୱାଓ, ଏହା ଅତି ଉତ୍ସାହପୂର୍ଣ୍ଣ। ଈଶ୍ୱର ଶକ୍ତି ଦୁର୍ବଳତା ଦୂର କରି ସଠିକ ଭାବେ ଆତ୍ମାକୁ ଗଢ଼ିଥାଏ। ଦ୍ୱିତୀୟ କରିନ୍ଥୀୟ 12 ପର୍ବ 9 ପଦରେ ପାଉଲଙ୍କୁ କିଛି କଷ୍ଟ ଦେଇଛି। ତାହାଙ୍କୁ ଏକ କଣ୍ଟକ ତାଙ୍କ ଶରୀରରେ ଅଛି ବୋଲି ଉଲ୍ଲେଖ କରିଛନ୍ତି। ଏହିଭଳି ଏକ ଅଧୈର୍ଯ୍ୟ, ଏହିଭଳି ଏକ ସନ୍ଦେହ ଚିନ୍ତାଧାରା ତୁମେ ଏହିଠାରେ ଚାଲୁଥିବା ସମୟରେ ମଧ୍ୟ ଆସିପାରେ। ନିଶ୍ଚୟ ଆମର ଶରୀରରେ ଦୁର୍ବଳତା ଆସିପାରେ। ଆତ୍ମା ଇଚ୍ଛୁକ, କିନ୍ତୁ ଶରୀର ଦୁର୍ବଳ। ଆମକୁ ଈଶ୍ୱରଙ୍କ ସହ କାର୍ଯ୍ୟ କରିବାକୁ ହେବ। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଈଶ୍ୱର ଆମକୁ ଆତ୍ମସଂଯମତା ଦେଇଥାନ୍ତି। ଯଦି ତୁମେ ତୁମର ଆତ୍ମସଂଯମତା ସହ କାର୍ଯ୍ୟ କିମ୍ବା କୌଣସି ବିଷୟରେ ସଂଯମତା ଆବଶ୍ୟକ ନାହିଁ, କିନ୍ତୁ ପାଉଲଙ୍କ ଶରୀରରେ କଣ୍ଟକର କଷ୍ଟ ଥିଲା, ଯେପରି ଆମ ସମସ୍ତଙ୍କ ଶରୀରରେ କଣ୍ଟକ ଭଳି କଷ୍ଟ ଅଛି। ଆମେ ଈଶ୍ୱରଙ୍କୁ ଏହା ଦ୍ୱାରା କରିବା ପାଇଁ କହୁଅଛୁ, କିନ୍ତୁ ଯଦି ଏହା ମୁଁ ଭାବେ, ମୁଁ ଏପରି ଅଧୈର୍ଯ୍ୟ ବା ବିଳାପ ଅନୁଭବ କରିବି ନାହିଁ। ମୁଁ ନାସ୍ତିଯୁକ୍ତ ଚିନ୍ତାଧାରା ସହ ଅନ୍ତରରେ ଦ୍ୱନ୍ଦ୍ୱ କରିବାକୁ ଭଲ ପାଇବି ନାହିଁ। ଅନ୍ୟ ଜଣେ ବ୍ୟକ୍ତି ବିଷୟରେ ସନ୍ଦେହ ଚିନ୍ତା ପାଇ ଆଗ୍ରହଜନିତ ହେବି ନାହିଁ। ମୁଁ ଇଚ୍ଛା କରେ ମୋର ସମସ୍ତ ଚିନ୍ତା ସୁନ୍ଦର ହେଉ।
ମୋତେ ଆତ୍ମସଂଯମ କରିବାକୁ ହେବ। ମୋତେ ଭୁଲ ପଥ ଛାଡ଼ି ସଠିକ୍ ପଥ ବାଛିବାକୁ ହେବ। ମୋତେ ସବୁଦିନ ଧର୍ମ ବିଷୟରେ ଧର୍ମଶାସ୍ତ୍ର ପଢ଼ିବାକୁ ହେବ। କିନ୍ତୁ ମୁଁ କିପରି ଈଶ୍ୱରଙ୍କ ସହ 3 ଘଣ୍ଟା କଟାଇବି? ମୋତେ ନିଜର ଅଫିସ କାର୍ଯ୍ୟ କ୍ଷେତ୍ରକୁ ବି ଯିବାର ଅଛି, କିନ୍ତୁ ମୁଁ ଧର୍ମଶାସ୍ତ୍ର ପଢ଼ିବା ନ କଲେ ନିଶ୍ଚୟ ଅସୁବିଧାରେ ପଡ଼ିବି। ତେଣୁ ସବୁଦିନ ମୁଁ ପ୍ରାର୍ଥନା କରେ, ଓ ପ୍ରଭୁ, ମୋ ମୁଖରେ ଏକ ସତର୍କତା ପ୍ରହରୀ ଦିଅ, ଯେପରି ମୁଁ ତୁମ ବିରୁଦ୍ଧରେ ପାପ କରିବି ନାହିଁ। ଈଶ୍ୱରଙ୍କ ସହ 35 ବର୍ଷର ଘନିଷ୍ଠତା ପରେ ମଧ୍ୟ ମୁଁ ଜାଣିବାକୁ ପାଇଲି, ଈଶ୍ୱର ମୋତେ ବାଛିବାର ବହୁ ଆଗରୁ ସବୁ ବିଷୟ ଜାଣନ୍ତି। ତେଣୁ ସେ ଏ ବିଷୟରେ କୌଣସି ବ୍ୟସ୍ତ ନୁହନ୍ତି କିମ୍ବା ମୋତେ ବ୍ୟସ୍ତପୂର୍ଣ୍ଣ କରନ୍ତି ନାହିଁ, କାରଣ ମୋର ଦୁର୍ବଳତା ହେତୁ ଈଶ୍ୱର ମୋତେ ସବୁ ସାହାଯ୍ୟର ହସ୍ତ ବଢ଼ାଇଥାନ୍ତି। କାରଣ ମୁଁ କହିଥାଏ, ତୁମେ ସାହାଯ୍ୟ ନ କଲେ ମୋ ପାଇଁ କୌଣସି ଆଶା ନାହିଁ। ପ୍ରଭୁ, ମୁଁ ଜାଣିପାରୁନାହିଁ କାହିଁକି ମୋତେ ବ୍ୟବହାର କରିବାକୁ ବାଛିଅଛ। ଦେଖନ୍ତୁ, ଈଶ୍ୱର ମୋତେ ବ୍ୟବହାର କରୁଛନ୍ତି। ଏହା ମୋ ପ୍ରତି ସକାରାତ୍ମକ ଅଟେ। ଆହ, ପ୍ରଭୁଙ୍କର ପ୍ରଶଂସା ହେଉ। ମୁଁ କିପରି ବକ୍ତା! ହାଲେଲୁୟା। କିନ୍ତୁ ତୁମେ ଏ ସିଦ୍ଧାନ୍ତରେ ସ୍ଥିର ରୁହ, ପ୍ରଭୁ, ତୁମ ବିନା ମୁଁ କିଛି ନୁହେଁ। ଯେକୌଣସି ଉତ୍ତମ ବିଷୟ ମୋ ଦ୍ୱାରା ଘଟିଥାଏ, ଏହା କେବଳ ତୁମ ଦ୍ୱାରା ହିଁ ସମ୍ଭବ ହୋଇପାରିଥାଏ। ପ୍ରଭୁ, ତୁମର ପ୍ରଶଂସା ହେଉ। ତୁମେ ଯଦି ମୋତେ ଏକ ମୁହୂର୍ତ୍ତ ଛାଡ଼ିବ, ମୁଁ ପୁରାପୁରି ମୂର୍ଖତାର ଦାସ ହୋଇପଡ଼ିଯିବି। ସାଧାରଣତଃ ପ୍ରତ୍ୟେକ ଜଣାଶୁଣା ପ୍ରଚାରକ ସମସ୍ତେ ସେମାନଙ୍କ ଜୀବନରେ ଅପମାନିତ ହୋଇଛନ୍ତି, କାରଣ ସେମାନେ ଯେତେବେଳେ ଭାବନ୍ତି ମୋର ଅଧିକ ଶକ୍ତି ରହିଛି, ହଁ, ମୁଁ ସବୁକିଛି କରିପାରେ, ଯେଉଁ ମୁହୂର୍ତ୍ତରେ ଏପରି ଚିନ୍ତା ଆସେ, ସେମାନେ ପ୍ରତିହତ ହୋଇ ଅପମାନିତ ହୋଇଥାନ୍ତି। ତେଣୁ ପାଉଲଙ୍କର ତିନିଥର ପ୍ରାର୍ଥନା ସତ୍ତ୍ୱେ ପ୍ରଭୁ ତାଙ୍କଠାରୁ କଣ୍ଟକ ଦୂର କରିନଥିଲେ। ପାଉଲ କରିଥିଲେ, ପ୍ରଭୁ, ମୋର ଏହି ଦୁର୍ବଳତା ଦୂର କର, ସବୁବେଳେ ମୋତେ ସୁନ୍ଦର ଚିନ୍ତାଧାରା ଦିଅ। ପାଉଲଙ୍କର ତିନିଥର ପ୍ରାର୍ଥନା ସତ୍ତ୍ୱେ ମଧ୍ୟ ପ୍ରଭୁ ତାଙ୍କଠାରୁ କଣ୍ଟକ ଦୂର କରିନଥିଲେ। ସଠିକ୍ ଜୀବନ ପାଇଁ ସାହାଯ୍ୟ କର, ମୋତେ ସବୁବେଳେ ସାହାଯ୍ୟ କର, ମୁଁ ଯେପରି ତୁମ ପ୍ରତି ସକାରାତ୍ମକ ଜୀବନଯାପନ କରିବି। ମୁଁ ପ୍ରତ୍ୟେକ ଜଣଙ୍କୁ ସାହାଯ୍ୟ କରିବି ଏବଂ ଅଧିକରୁ ଅଧିକ ଉତ୍ତମ ଜୀବନ ଯାପନ କରିବି, କିନ୍ତୁ ମୁଁ ସେପରି କରିପାରୁନାହିଁ। କିନ୍ତୁ ତୁମେ ଜାଣ କାରଣ କ'ଣ? ମୁଁ ଭାବେ ସେହି ସମୟ ପୂର୍ବରୁ ଏହା ଆଶା କରିବା ଉଚିତ ନୁହେଁ। ମୁହୂର୍ତ୍ତ ଆସିବ ଯେତେବେଳେ ଯୀଶୁ ଦେଖାଦେବେ ଏବଂ ଆଖିର ପଲକ ମାତ୍ରେ ଆମେ ସମସ୍ତେ ପରିବର୍ତ୍ତିତ ହେବା ଏବଂ ଢଙ୍ଗ ପରି ହେବା। କେବଳ ଈଶ୍ୱର ଚାହାନ୍ତି ବୋଲି ତୁମେ ଆଗେଇ ଯାଉଛ। ତାହା ଅର୍ଥ ତୁମେ ଯତ୍ନଶୀଳ ଅଟ, ତୁମେ ଏଥିରେ ବୃଦ୍ଧି ପାଉଛ, ତୁମେ ବୃଦ୍ଧି ପାଉଛ ଏବଂ ତୁମେ ବିଜୟୀ ଅଟ। ଦ୍ୱିତୀୟ କରିନ୍ଥୀୟ 12:9, ସେ ମୋତେ କହିଲେ, ତୁମେ ପୁରା ବିଷୟଟି ପଢ଼ିପାର 7 ପଦରେ। ଏଣୁ ମୁଁ ଯେପରି ଅତି ଶୀଘ୍ର ଗର୍ବୀ ନୁହେଁ, ଏଥିପାଇଁ ମୋତେ ପ୍ରହାର କରିବା ନିମନ୍ତେ ମୋର ଶରୀରରେ ଶୟତାନ ଦୃଢ଼ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଏଥିପାଇଁ ତାହା ଦିଆଗଲା। ମୋତେ ଶରୀରରେ ଏକ କଣ୍ଟକ ଦିଆଯାଇଛି। ଈଶ୍ୱର ପାଉଲକୁ ଅତି ଆଶ୍ଚର୍ଯ୍ୟଜନକ ଭାବେ ବ୍ୟବହାର କରୁଛନ୍ତି, ଚମତ୍କାର ଭାବେ, ଏବଂ ପାଉଲ ଜାଣିଥିଲେ ଏହା କେବଳ ଈଶ୍ୱରଙ୍କର କାର୍ଯ୍ୟ। ପ୍ରଭୁଙ୍କ କରୁଣାରୁ ମୁଁ କେବଳ ସେପରି ଅଟେ। କିନ୍ତୁ ଜଣେ ମନୁଷ୍ୟ ଯେତିକି କରିପାରିବ, ତୁମେ ଯେତିକି ସଫଳତା ପାଇପାର, ତୁମେ ସେତିକି ବିଜୟ ଲାଭ କରିପାର। ତୁମେ ଜୀବନର ସଠିକ୍ ପଥ ପାଇ ପ୍ରତ୍ୟେକ କାର୍ଯ୍ୟକୁ ବଦଳାଇ ପାର। ଏବଂ ପ୍ରକୃତରେ ତୁମେ ଯଦି ସଠିକତା ସହିତ ଫିଲିପୀୟ 4 ପର୍ବ ପଢ଼ିବ, 13 ପଦରେ ସେ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହାୟତାରେ ସମସ୍ତ କରିପାରେ। ତୁମେ ଯଦି ଏଠାରେ ଫିଲିପୀୟ 4 ପର୍ବ ପଢ଼ିବ, 13 ପଦରେ ସେ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହାୟତାରେ ସମସ୍ତ କରିପାରେ, ସେ ମୋତେ ଶକ୍ତିଯୁକ୍ତ କରନ୍ତି। 11 ପଦରୁ ଯଦି ଆରମ୍ଭ କରିବ, ପାଉଲ କହନ୍ତି, ମୁଁ ସନ୍ତୁଷ୍ଟ ହେବା ଶିକ୍ଷା କରିଛି, ବରଂ ମୁଁ ପ୍ରଚୁରତା ଚାହେଁ ନାହିଁ। ମୁଁ ଶିକ୍ଷିତ ହୋଇଛି, ମୁଁ କିପରି ସବୁଦିନ ସନ୍ତୁଷ୍ଟତା ଲାଭ କରିବି ସେ ବିଷୟରେ ମୁଁ ଶିକ୍ଷା ଲାଭ କରିଅଛି, ଏବଂ ତୁମେ ମଧ୍ୟ ପ୍ରତ୍ୟେକ ବିଷୟରେ ସନ୍ତୁଷ୍ଟତା କିପରି ହେବ ଜାଣି ରଖ। ତୁମେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ। ତୁମର ଯେଉଁ ଉପସ୍ଥିତି ସମୟ ନିରୂପଣ ଅନୁଯାୟୀ ଯାହା ଦରକାର, ଈଶ୍ୱର ଯଥେଷ୍ଟ ଦେବେ। ତୁମେ ଯଦିଓ ଏହା ଇଚ୍ଛା କରିନପାର, ଈଶ୍ୱର ଏହା ତୁମ ଭଲ ପାଇଁ ବ୍ୟବହାର କରିବେ।
ତୁମମାନଙ୍କ ମଧ୍ୟରୁ କେତେ ଜଣ ବୋଧହୁଏ ଅନ୍ୟମାନଙ୍କଠାରୁ ଅଳ୍ପ କିଛି ଅଧିକ ଜାଣିପାର, ତୁମେ ଯାହା ପାଇଛ ତାହା ଯଥେଷ୍ଟ ଅଟେ, କାରଣ ତୁମେ ବୁଝିଛ ତୁମେ ପ୍ରଚୁରତା ମଧ୍ୟରେ ତୁମେ ତୁମର ବୃଦ୍ଧି ପାଇଁ ଅଗ୍ରସର ହେଉଛ। ତେଣୁ ପାଉଲ କହିଲେ, ତେଣୁ ମୁଁ ସନ୍ତୁଷ୍ଟତା ଶିକ୍ଷା କରିଛି, ମୁଁ ପ୍ରଚୁରତା ଚାହେଁ ନାହିଁ। ତାପରେ ସେ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହାୟତାରେ ସମସ୍ତ କରିପାରେ, ସେ ମୋର ବଳ। ତୁମେ ଜାଣ, ମୁଁ ଗୋଟିଏ ବିଷୟ ଦରକାର କରେ, ଆମେମାନେ ଖ୍ରୀଷ୍ଟଙ୍କଠାରେ ଅଛୁ ଏବଂ ସେ ଆମ ମଧ୍ୟରେ ଅଛନ୍ତି। ଯାହା ଆମେ ପାଇଛୁ, ଆମେ ତାଙ୍କଠାରେ ଅଛୁ। ପାଉଲ କହିଲେ, ମୁଁ ତିନିଥର ପ୍ରାର୍ଥନା କଲି, ପ୍ରଭୁ, ଏହା ମୋର ଠାରୁ ଦୂର କର, କିନ୍ତୁ ସେ କଲେ ନାହିଁ। 47 ପଦରେ ମୁଁ ଆଉଥରେ ଆରମ୍ଭ କରି କହେ, ମୁଁ ଯେପରି ଅସାର ଗର୍ବୀ ନ ହୁଏ, ଏଥିପାଇଁ ମୁଁ ଏହା ଚାହେଁ, ମୋତେ ଏ ପ୍ରକାର ଦେଖାଇବାକୁ ହେବ, ମୁଁ ଯେପରି ଏହା ଭୁଲିଯାଏ। ଜଣେ ଗୋଟେ ପ୍ରକାରର ତୁମେ ତୁମର କାର୍ଯ୍ୟରେ ବିଶ୍ୱସ୍ତ ବୋଲି କହିପାରେ। ତୁମେ ଏହା ମଧ୍ୟ କହିପାର, ତୁମେ ପୁରାପୁରି ସନ୍ତୁଷ୍ଟତା ପାଇଛ। କିନ୍ତୁ ଜଣେ ଯଦି ପୁରା ସଠିକ୍ ଅଛି ବୋଲି ଭାବିବ ଏବଂ ପୂର୍ଣ୍ଣ ସଫଳତା ଲାଭ କରିଛି କହିବ, ତେବେ ସେ ନିଜେ ଯେଉଁ ସ୍ଥାନ ପାଇଛି ତାଠାରୁ ନିଜକୁ ବଡ଼ ମନେ କରିବ। ତାପରେ ଅନ୍ୟମାନେ ତାକୁ ଭୁଲ ବୋଲି ମନେ କରିବେ। ତୁମେ ନୀଚ ସ୍ଥାନ ବାଛି କାର୍ଯ୍ୟ ଆରମ୍ଭ କର। ଅନ୍ୟ ଲୋକମାନେ ସେମାନେ ଯେ ତୁମ ପରି ବିଚକ୍ଷଣ ହୋଇନପାରନ୍ତି, ତୁମେ ଯେତିକି ଜ୍ଞାନ ସେମାନେ ତୁମ ପରି ନ ହୋଇପାରନ୍ତି, କିନ୍ତୁ ତୁମେ ସବୁ କଥା ଭୁଲିଯାଇ ଏକମାତ୍ର ବିଷୟ ଜାଣ, ତୁମେ କେବଳ ଈଶ୍ୱରଙ୍କ ଅନୁଗ୍ରହରୁ ଏ ସମସ୍ତ କାର୍ଯ୍ୟ କରିପାରୁଛ ଏବଂ ଈଶ୍ୱରଙ୍କ ଦୟାରୁ ସବୁକିଛି କରିପାରିବ। ଏହା ମୋର ଦୋଷ ନୁହେଁ, ମୁଁ ଗୀତ ବୋଲିପାରେ ନାହିଁ, ମୁଁ କୌଣସି ବାଦ୍ୟଯନ୍ତ୍ର ବଜାଇପାରେ ନାହିଁ ବୋଲି ମୋର ଦୋଷ ନୁହେଁ। ଈଶ୍ୱର ବିଭିନ୍ନ ପ୍ରକାର ଆମକୁ ବିଭିନ୍ନ ଗୁଣଗୁଡ଼ିକ ଦେଇଛନ୍ତି। କୌଣସି ଜଟିଳତା, କୌଣସି ତୁଳନାତ୍ମକ କାର୍ଯ୍ୟ କାହା ସହ କରିବାର ନୁହେଁ, ବରଂ ତେଣୁ ତାଙ୍କ ଶରୀରରେ ଗୋଟିଏ କଣ୍ଟା ଦିଆଯାଇଥିଲା। ପାଉଲ କହିଲେ, ତିନିଥର ମୁଁ ଈଶ୍ୱରଙ୍କୁ ଡାକିଲି, ମୋଠାରୁ ଏହି କଣ୍ଟକ ଦୂର କର। କିନ୍ତୁ ସେ କହିଲେ 9 ପଦରେ, ମୋର ଅନୁଗ୍ରହ, ମୋର ଅନୁଗ୍ରହ, ପ୍ରେମ ଓ ଦୟା ତୁମ୍ଭ ପ୍ରତି ଯଥେଷ୍ଟ। ଏହା ଶାରୀରିକ ଭାବେ ବିପଦ ସହ୍ୟ କରିବାକୁ ଯଥେଷ୍ଟ। ତୁମର ଦୁର୍ବଳତାରେ ମୋର ଅନୁଗ୍ରହ ଶକ୍ତି ତୁମକୁ ଶକ୍ତିମନ୍ତ ଓ ବଳଯୁକ୍ତ କରିଥାଏ। ମୁଁ ଯେତେଥର ମୁଖ ଖୋଲେ, ମୁଁ ବିଶ୍ୱାସ କରେ ଈଶ୍ୱରଙ୍କ ଶକ୍ତି ମୋ ମୁଖ ମଧ୍ୟରେ ପ୍ରବାହିତ ହୁଏ। ମୁଁ ଯେତେଥର ମୁଖ ଖୋଲେ, ମୋର ବିଶ୍ୱାସ କରେ ଈଶ୍ୱରଙ୍କ ଶକ୍ତି ମୋ ମୁଖ ମଧ୍ୟରେ ପ୍ରବାହିତ ହୁଏ। ତୁମେ ଶୁଣିଛ ମୁଁ କହିବାର, ମୋର କୌଣସି ସୁନ୍ଦର ବା ଝିଅ ପିଲାଙ୍କ ଭଳି ଉତ୍ତମ ସ୍ୱର ନାହିଁ। ଏପରିକି ମୋର ଯୁବା ବୟସ ମଧ୍ୟରେ ମଧ୍ୟ ସୁନ୍ଦର ସ୍ୱର ନଥିଲା। କିନ୍ତୁ ମୁଁ କେଉଁଠାରେ ଏହା ବି ଲୁଚାଇ ନଥାଏ, କାରଣ ମୁଁ ଜାଣେ ମୁଁ ମୁଖ ଖୋଲିଲେ ସେ ଶୁଣିବେ। ମୁଁ ମୁଖ ଖୋଲିଲେ ଏହା ଜଣାପଡ଼େ ଓ କିନ୍ତୁ ଈଶ୍ୱର ଜାଣନ୍ତି, ଈଶ୍ୱର ଭଲ ଭାବେ ଜାଣନ୍ତି ସେ ମୋତେ କିପରି ବ୍ୟବହାର କରିବେ। ମୁଁ କେଉଁଠାରେ ମୋ ସ୍ୱର ଲୁଚାଇ ପାରିବିନି, କାରଣ ମୁଁ ଥରେ ମୁଁ ମୁଖ ଖୋଲିଲେ, ଆରେ ସେଇ ସ୍ୱର, ସେ ମୋତେ କିପରି ବ୍ୟବହାର କରିବେ ସେ ଜାଣନ୍ତି। ଯଦିଓ ମୋର ସ୍ୱର ମଧୁର ନୁହେଁ, କିନ୍ତୁ ଲୋକମାନେ ମୋତେ ଶୁଣିବା ପରେ ଚିଲ୍ଲେଇବା ଆରମ୍ଭ କରନ୍ତି। ଈଶ୍ୱର ଜାଣନ୍ତି ମୋତେ କିପରି ବ୍ୟବହାର କରିବେ। ମୁଁ ଯଦିଓ ମୋର ସ୍ୱର ମଧୁର ନୁହେଁ, ମୁଁ ଭାବେ ଲୋକମାନେ ଆନନ୍ଦ ପାଆନ୍ତି ମୋତେ ଶୁଣିଲେ। ମୁଁ ଜାଣିଛି ତୁମେମାନେ ମୋର ବିଷୟରେ କୌତୂହଳପୂର୍ଣ୍ଣ କଥା ଶୁଣିଥିବ। ଥରେ ମୁଁ ଚିକାଗୋର ଗୋଟେ ସଭାକୁ ଯାଇଥିଲି। ଆମେମାନେ ଗୋଟେ ବସ୍ରେ ଭର୍ତ୍ତି ହୋଇଯାଇଥିଲୁ। ଜଣେ ମୋଟରସାଇକେଲରେ ଚଢ଼ି ଆସିଥିଲା। ତାର ଶରୀର ସାରା ଟାଟୁ ଭରିଥିଲା, ଲମ୍ବା ଗୋନିଟେଲର ବାଳ, ହାତକଟା ସାର୍ଟ, ଚମଡ଼ା ଲଗା ପୋଷାକ ସାରା ଚେନ୍ ଝୁଲୁଥିଲା। ମତେ ଚିହ୍ନି ଗଲା, ଭଉଣୀ ମୟର, ମୁଁ ଆପଣଙ୍କୁ ଗୋଟେ ମଜା କଥା କହିବି। ସେ କହିଲା, ମୁଁ ଆପଣଙ୍କ କଥା ରେଡିଓରେ 6 ମାସ ଧରି ଶୁଣିବା ପରେ ମୁଁ ଜାଣିପାରିଲି ଆପଣ ଜଣେ ସ୍ତ୍ରୀ ଲୋକ। ସେ କହିଲା, ମୁଁ କେବଳ ଜଣେ ସ୍ତ୍ରୀ ଲୋକର ବାକ୍ୟ ଶୁଣିବା ପାଇଁ ଚାହିଁନଥାନ୍ତି, କିନ୍ତୁ ମୁଁ ଶୁଣିବାର 6 ମାସ ପରେ ଜାଣିଲି ଆପଣ ଜଣେ ସ୍ତ୍ରୀ ଲୋକ। କିନ୍ତୁ ସେତେବେଳକୁ ତୁମର ବାକ୍ୟ ଦ୍ୱାରା ଈଶ୍ୱର ମୋ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିସାରିଥାନ୍ତି।
ତେଣୁ ତୁମେ ବରଂ ନିଜକୁ ଏପରି ଭଲ ଲାଗୁନଥିବା ଗୁଣଗୁଡ଼ିକ ଦ୍ୱାରା ଶାନ୍ତି ପାଇପାର। କେବଳ କୁହ, ଠିକ୍ ଅଛି ପ୍ରଭୁ, ମୁଁ ଜାଣିପାରୁନାହିଁ ତୁମେ କାହିଁକି ମୋତେ ଏପରି ଦେଇଛ। ଏହା ମୋର ପସନ୍ଦ ନୁହେଁ, ମୁଁ ବର୍ତ୍ତମାନ ଏହାକୁ ସମର୍ପଣ କରୁଛି। କେବେ ବି ମୁଁ ଭାବେ, ଠିକ୍ ଅଛି, ଈଶ୍ୱରଙ୍କୁ ତୁମର ସବୁ କିଛି ସମର୍ପଣ କର। ମୁଁ ଭାବୁଛି ଆମେ ଏହା କରିବା ଉଚିତ, କିନ୍ତୁ ମୁଁ ଚାହେଁ ଆଜି ତୁମେ ଏହା କର। ମୁଁ ଚାହେଁ ଏହି ଗୃହ ତ୍ୟାଗ କରିବା ପୂର୍ବରୁ ତୁମେ ସମର୍ପଣ କରିବା ଉଚିତ। ଆମେମାନେ ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରିବାକୁ ହେବ। ଆମେ କହିବା, ପ୍ରଭୁ, ମୁଁ ଯାହା ଅଟେ ତୁମଠାରେ ସମର୍ପଣ କରୁଛି, ମୁଁ ଯାହା ନୁହେଁ ତାହା ମଧ୍ୟ କରୁଛି। ମୁଁ ଏହା ଉପରେ କୌଣସି ବାଧ୍ୟବାଧକତା ଦେଇନାହିଁ। ମୁଁ ହତାଶ ନୁହେଁ। ତୁମେ ମୋତେ ପରିବର୍ତ୍ତନ କର। ତୁମେ ଯେପରି ଚାହଁ ମୋତେ ସେପରି ଗଠନ କର। ମୋତେ ପରିବର୍ତ୍ତନ କର। ମୁଁ ତୁମର ଓ ମୋର ଦୁର୍ବଳତା ତୁମର ଉପହାର। ତୁମେ କେତେ ଗୁଡ଼ିଏ କଥାରେ ଚକିତ ହୋଇଯାଇପାର ଈଶ୍ୱର କିପରି ବ୍ୟବହାର କରନ୍ତି। ଈଶ୍ୱର ଜାଣନ୍ତି ମୋଶା ଲୋକଙ୍କ ସମ୍ମୁଖରେ ଭଲ କଥା କହିପାରୁନଥିଲେ, ତଥାପି ସେ ତାଙ୍କୁ ଆହ୍ୱାନ କରିଥିଲେ। ମୋଶାଙ୍କର ଈଶ୍ୱରଙ୍କୁ ଏହା ଜଣାଇବା ଦରକାର ନଥିଲା। ମୋଶା ଯୁକ୍ତି କରୁଥିଲେ, ପ୍ରଭୁ, ତୁମେ ଜାଣ ଯେ ମୁଁ ଉତ୍ତମ ରୂପେ କଥା କହି ଜାଣେ ନାହିଁ, ମୁଁ ସେଭଳି ହେବା ଅନୁଚିତ। ଈଶ୍ୱର ଜାଣିଥିଲେ ଯେତେବେଳେ ଦାଉଦଙ୍କୁ ରାଜା ଆସନ ଦେଲେ, ମୋ ହତ୍ୟା ଓ ବ୍ୟଭିଚାର କରିବେ କାହିଁକି? ଏ ଜଗତରେ ଈଶ୍ୱର ଏହିଭଳି ଲୋକଙ୍କୁ ବାଛିଥାନ୍ତି। ଈଶ୍ୱର ଜାଣନ୍ତି ଆରମ୍ଭ ଓ ଶେଷ, ସେ ମଧ୍ୟଭାଗକୁ ଜାଣନ୍ତି, ଆମର ସମସ୍ତ ଭୁଲକୁ ବି ଜାଣନ୍ତି। କିନ୍ତୁ ଈଶ୍ୱର ଛୋଟ ପଶୁପାଳକ ବାଳକର ହୃଦୟକୁ ଜାଣନ୍ତି, ଯେ କି ପ୍ରାନ୍ତର ମଧ୍ୟରେ ଗୀତ ସଂହିତା ଓ ଈଶ୍ୱରଙ୍କ ପ୍ରଶଂସାର ଗୀତ ରଚି ଗାନ କରିଥିଲେ। ସେଇ ଛୋଟ ମେଷପାଳକ ବାଳକକୁ ଜାଣିଥିଲେ, ଯାହାକୁ ତାଙ୍କ ପରିବାର ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ତାର ହୃଦୟ ଦେଖିଥିଲେ। ସେ ଆମ୍ଭମାନଙ୍କ ହୃଦୟ ଦେଖି ଡାକିଥିଲେ। ମୁଁ ଜଣେ ସଠିକ ବ୍ୟକ୍ତି ନୁହେଁ। ମୁଁ ଯେତେବେଳେ 9 ବର୍ଷ ବୟସର ହୋଇଥିଲି, ମୁଁ ପ୍ରଭୁଙ୍କୁ ପ୍ରେମ କରିଥିଲି। ମୁଁ ସବୁବେଳେ ଜାଣିନଥିଲି ଠିକ୍ ଭାବରେ ଈଶ୍ୱରଙ୍କୁ କିପରି ପ୍ରେମ କରାଯାଇପାରିବ। ମୁଁ ମୋର ଜୀବନ ଅଭ୍ୟାସ ସହ ବହୁ ସମତା ରକ୍ଷା କରି ଚାଲିଥିଲି। ମୋର କେବଳ ନିଜ ଧର୍ମ ବୋଲି ଏହା ଥିଲା, କିନ୍ତୁ ମୋର ଈଶ୍ୱରଙ୍କ ସହ ସେପରି ପ୍ରକୃତ ସମ୍ପର୍କ ଥିଲା। ଯଦି ତୁମେ ଈଶ୍ୱରଙ୍କୁ ପ୍ରେମ କରିବ, ଅଧିକରୁ ଅଧିକ ପ୍ରେମ କରିବ, ତାଦ୍ୱାରା ତୁମ ଜୀବନରେ ଯାହା ଈଶ୍ୱରଙ୍କ କାର୍ଯ୍ୟ ଘଟିବ, ତୁମେ ଚକିତ ହୋଇଯିବ। ତୁମେ କେବଳ କହିବ, ପ୍ରଭୁ, ମୁଁ ତୁମର ଜଣେ ଭୁଲ ବ୍ୟକ୍ତି, କିନ୍ତୁ ମୁଁ ତୁମକୁ ଭଲ ପାଏ। ଦେଖ, ତୁମେ ପ୍ରଭୁଙ୍କର। ଯେତେବେଳେ ଶୟତାନ ତୁମକୁ କହିବା ଆରମ୍ଭ କରିବ, ତୁ ସେହିଭଳି ନୁହେଁ, ତୁମେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ତୁମକୁ ମୁଁ ଏଠି କିଛି କହିବାକୁ ଯାଉଛି। ଯଦି ଆମ୍ଭେମାନେ ଆମର ନିଜ ଶକ୍ତି, ଈଶ୍ୱର ଦତ୍ତ ଗୁଣ ଉପରେ ସନ୍ତୁଷ୍ଟ ନଥାଇ, ତେବେ ବି ନିଜର ଦୁର୍ବଳତା ନେଇ ହତାଶ ହେବା ନାହିଁ। ପାଉଲ କହିଲେ, ମୁଁ ଯାହା ଅଟେ ତାହା ଈଶ୍ୱରଙ୍କ ଅନୁଗ୍ରହ ହେତୁ ଅଟେ। ତେଣୁ ସେ ବିଫଳତାରେ ହତାଶ ହେଉନଥିଲେ। ମୁଁ ସେ ଲୋକ ଯେ ନିଜର ପିଲାଟି ପାଇଁ ଏକ ଆଶ୍ଚର୍ଯ୍ୟ କର୍ମ ପାଇଁ ଯୀଶୁଙ୍କ ନିକଟକୁ ଆସିଥିଲା, ତାର କାମକୁ ଭଲ ପାଏ। ଯଦି ତୁମେ ଚାହଁ କିଛି କରି ମୋ ପିଲାକୁ ସାହାଯ୍ୟ କର। ପ୍ରଭୁ କହିଲେ, ଈଶ୍ୱରଙ୍କ ନିକଟରେ ସବୁ ସମ୍ଭବ। ସେ କହିଲା, ପ୍ରଭୁ, ମୁଁ ବିଶ୍ୱାସ କରୁଛି, ମୋର ଅବିଶ୍ୱାସ ଦୂର କର। ଏହାଦ୍ୱାରା ସେ ତାର ଅଳ୍ପ ବିଶ୍ୱାସକୁ କେବଳ ଯୀଶୁଙ୍କ ନିକଟକୁ ଆଣିନଥିଲା, କିନ୍ତୁ ତାର ବିଶ୍ୱାସ ଯେ ପୂର୍ଣ୍ଣ ବିଶ୍ୱାସ ନୁହେଁ ତାହା ସେ ସ୍ୱୀକାର କରିଥିଲା। ମୋର ମଧ୍ୟ କିଛି ସମସ୍ୟା ରହିଛି, ମୋର ଅତି ଅଳ୍ପ ବିଶ୍ରାମ ରହିଛି ଏ କ୍ଷେତ୍ରରେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରିବାରେ ଅଯୋଗ୍ୟ ହେଉଅଛି। ଈଶ୍ୱର କିନ୍ତୁ ତୁମ କାର୍ଯ୍ୟର ବାହାରେ କିଛି କରନ୍ତି ନାହିଁ, ଆମକୁ ସାହାଯ୍ୟ କରିଥାନ୍ତି। ଏହି ସ୍ଥାନରେ ଥିବା ପ୍ରତ୍ୟେକ ମୁଁ କ'ଣ କହୁଅଛି ବୁଝିପାରନ୍ତି। ଯୀଶୁ ଜାଣିଥିଲେ ପିତର ତାଙ୍କୁ ଅସ୍ୱୀକାର କରିବେ। ସେ କେବଳ ତାଙ୍କୁ 12 ଜଣଙ୍କ ମଧ୍ୟରୁ ଜଣେ ବୋଲି କହିନଥିଲେ। ଯୀଶୁ ଜାଣିଥିଲେ ପିତର ତାଙ୍କୁ ଅସ୍ୱୀକାର କରିବେ। ସେ କେବଳ ତାଙ୍କୁ 12 ଜଣଙ୍କ ମଧ୍ୟରୁ ଜଣେ ବୋଲି କହିନଥିଲେ, କିନ୍ତୁ ତାର ଅତି ନିକଟ 3 ଜଣଙ୍କ ମଧ୍ୟରୁ ଜଣେ ବୋଲି ରଖିଥିଲେ। ସେ କାହିଁକି ଉଦ୍ଦେଶ୍ୟମୂଳକ ଭାବେ ପାଉଲଙ୍କୁ ସଂଗ୍ରହ କରିଥିଲେ, ଯେ କି ସେତେବେଳେ ସାଉଲ ଥିଲେ ଜଣେ ମଣ୍ଡଳୀର ପାଳକ, ଯେକୌଣସି ଖ୍ରୀଷ୍ଟିଆନକୁ ପାଇଲେ ତାକୁ ହତ୍ୟା କରିବାର ଇଚ୍ଛା ତାଙ୍କର ଥିଲା। ତାଙ୍କୁ କାହିଁକି ଜଗତରେ ବ୍ୟବହାର କଲେ? କାରଣ ଈଶ୍ୱର ଦତ୍ତ ଅନେକ ଭଲ ଗୁଣ ସେମାନଙ୍କ ପାଖରେ ଥିଲା, କିନ୍ତୁ ଭୁଲ ପଥରେ ସେ ଚାଳିତ ହେଉଥିଲେ। ଏବଂ ଏହି ଭଲ ଗୁଣଗୁଡ଼ିକ ଈଶ୍ୱର ତାଙ୍କ ପାଇଁ ବ୍ୟବହାର ଉଦ୍ଦେଶ୍ୟରେ ତାଙ୍କୁ ଦେଇଥିଲେ। ସେ କେବଳ ଜଣେ ଧର୍ମର ଭୁଲ ମାର୍ଗଦର୍ଶୀ। ତେଣୁ ଈଶ୍ୱର ଅତି ଖରାପ ପରିସ୍ଥିତି ବିଶିଷ୍ଟ ଲୋକକୁ ତାଙ୍କର ମହାନ ମହାନ କାର୍ଯ୍ୟରେ ବ୍ୟବହାର କରନ୍ତି। ମୁଁ ଥରେ ଥରେ ଭାବେ, ମହାନ ପରମେଶ୍ୱର ତୁମକୁ ତାଙ୍କର ମହତ୍ କାର୍ଯ୍ୟରେ ବ୍ୟବହାର କରିବାକୁ ଯାଉଛନ୍ତି। ଯେତେ ଖରାପ ତୁମ୍ଭେ ଆରମ୍ଭ ବେଳେ ଥିଲେ ମଧ୍ୟ ପାଉଲଙ୍କୁ ଭୁଲିଯାଅ ନାହିଁ, କାରଣ ଅନୁଗ୍ରହ ବିଷୟରେ ସେ ସମସ୍ତ ସମ୍ବାଦ ଲେଖିଛନ୍ତି। ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି ଈଶ୍ୱର ମୋର କୌଣସି କ୍ଷମତା ବା ଭଲ ଗୁଣ ହେତୁ ମୋତେ ଆହ୍ୱାନ କରିନାହାନ୍ତି। ମୁଁ ପ୍ରକୃତରେ ଏହା ଆହ୍ୱାନ ପାଇଁ ଆଶ୍ଚର୍ଯ୍ୟ ଅଟେ। ପ୍ରକୃତରେ ଜଗତ ଶ୍ରେଣୀ ଅନୁସାରେ ମୁଁ ଏତେ ଶିକ୍ଷିତ ନୁହେଁ। ଏହା କରିବା ପାଇଁ ମୋର ଠିକ୍ ବ୍ୟକ୍ତିତ୍ୱ ନାହିଁ, ନିଶ୍ଚିତ ଭାବେ ଠିକ୍ ସ୍ୱର ନାହିଁ। ମୁଁ ଭାବୁଛି ମୁଁ ନିଶ୍ଚିତ ଯଦି ଠିକ୍ ଏ ଜଗତ ଖୋଜୁଥାଇପାରେ ଏକ ବକ୍ତା ଯାହାର ସ୍ୱର ପୃଥିବୀରେ ଚାରିଆଡ଼େ ଯାଇପାରେ, ତାହା ହୋଇପାରିନଥାଏ ଏକ ସ୍ତ୍ରୀ ଯାହାଠାରେ ମୋ ପରି ସ୍ୱର ଅଛି। କିନ୍ତୁ ଦେଖ, ଯାହା ସତ୍ୟ ତାହାର ମର୍ଯ୍ୟାଦା ନାହିଁ। କାରଣ ବର୍ତ୍ତମାନ ମୋ ଠାରୁ ଶୁଣ, ଯଦି ପରମେଶ୍ୱର ପ୍ରବେଶ କରନ୍ତି ତାହା କାର୍ଯ୍ୟ କରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ବିସ୍ମୟାନ୍ୱିତ କରି। ମୁଁ ଶେଷରେ ବୁଝିଲି ଯେ ଜଗତ ମୋତେ କେବେ ମଧ୍ୟ ପାଇପାରିବ ନାହିଁ। ତେଣୁ ମୁଁ ନିଜକୁ ଏହା ବୁଝାଇବା ଶେଷ କଲି, ଏ ଜଗତ ତୁମକୁ କେବେ ମଧ୍ୟ ପାଇପାରିବ ନାହିଁ। ଆଉ ସେମାନେ କିଭଳି? କାରଣ ଈଶ୍ୱର ତୁମ ଦେଇ କାମ କରୁଛନ୍ତି। ଆଉ ଯଦି ସେମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ କିଭଳି ଜାଣିଥାନ୍ତେ ଆଉ ତୁମକୁ ବୁଝିଥାନ୍ତେ? ମୁଁ ଏହି ଜଗତରେ ଯାହା କରୁଛି ତାହା କିଭଳି କରିପାରିଥାନ୍ତି? ଆଉ ଅଷ୍ଟିନ ପରିବାର ଯାହା କରୁଛନ୍ତି ତାହା କିଭଳି କରିପାରୁଥାନ୍ତେ? ମୋ ମତରେ ସେ ନିଜକୁ କହନ୍ତି ଲଜ୍ଜାଶୀଳ ବ୍ୟକ୍ତି, ଯିଏକି ଅଳ୍ପ କେତେକ ଲୋକଙ୍କ ସମ୍ମୁଖରେ ଠିଆ ହୋଇ କିଛି କହିବା ପାଇଁ ଇଚ୍ଛା କରନ୍ତି ନାହିଁ। ବର୍ତ୍ତମାନ ସେ ଇସ୍ରାଏଲର ରାଷ୍ଟ୍ରପତିଙ୍କ ସହିତ ଦେଖା କରୁଛନ୍ତି। ତୁମେ ଜାଣ କିଭଳି ତାହା କର? ମୋର ସାମାନ୍ୟତମ ଭାବନା ମଧ୍ୟ ନାହିଁ ଯେ କିଭଳି ପ୍ରତି ମାସ ଏହି ଅନୁଷ୍ଠାନଟିକୁ ଚଳାଇବା ପାଇଁ ଅର୍ଥ ଆସିବ। ତୁମେ ମଧ୍ୟ ଜାଣ ନାହିଁ, ତୁମର କୌଣସି ବି ଉପାୟ ନାହିଁ। ନା, ମୁଁ ଏକ ଅର୍ଥ ଯୋଗାଡ଼ କରି ନୁହେଁ, ମୁଁ ଜାଣେ ନାହିଁ କିଭଳି ତାହା କରିବାକୁ ହୁଏ। ତଥାପି ମାସ ପରେ ମାସ, ମାସ ପରେ ମାସ, 6 ବର୍ଷ ପରେ 6 ବର୍ଷ, ଏଭଳି 35 ବର୍ଷ ଧରି ଈଶ୍ୱର କେତେ ବିଶ୍ୱସ୍ତ ହୋଇଛନ୍ତି ଏବଂ ଆମକୁ କୌଣସି କର ଡେରିରେ ଦେବାକୁ ଏପର୍ଯ୍ୟନ୍ତ ଆବଶ୍ୟକତା ହୋଇନାହିଁ। ଈଶ୍ୱର ଜାଣିଥିଲେ ଯେ ସେତେବେଳେ ସେ ଗିଦିଓନଙ୍କୁ ଡାକିଥିଲେ। ସେ ଜଣେ ଭୀରୁ ଥିଲେ। ସେ ଜାଣିଥିଲେ ଯେ ସେ ଗରିବ ଗୋଷ୍ଠୀରୁ ଆସିଛନ୍ତି। ମୁଁ ଜାଣ, ମୁଁ ଏକ ଗରିବ ଗୋଷ୍ଠୀରୁ ଆସିଛି। ଆଉ ଈଶ୍ୱର ତାଙ୍କ ଆଡ଼େ ଅନାଇଲେ, କହିଲେ, ତୁମେ ଭେଲୋରର ଶକ୍ତିଶାଳୀ ଲୋକ। ଦେଖ, ଈଶ୍ୱର ଜାଣନ୍ତି ଆମେ କ'ଣ ହୋଇପାରୁ, ଆଉ ତାଙ୍କ ଉପରୁ ଆମ ଆଖି ହଟାଇ ନେଲେ ଆମେ କ'ଣ ହୋଇ ନପାରୁ। ଆମକୁ ତାଙ୍କ ଉପରେ ଦୃଷ୍ଟି ରଖିବାକୁ ହେବ। ଏଠାରେ କିଏ ଅଛନ୍ତି? ଆଉ ମୁଁ ତୁମକୁ କିଛି କହିବି, ଯେତେବେଳେ ତୁମେ ଏହା ଶିଖ ଯେ ତୁମେ ନିଜେ କିଛି ନୁହଁ ମାତ୍ର ଈଶ୍ୱରଙ୍କ ସହିତ। ମୁଁ ଏହା ପସନ୍ଦ କରେ ଯାହା ଜୋସେଫଙ୍କ ବିଷୟରେ କୁହାଯାଏ। ତାଙ୍କ ଭାଇମାନେ ତାଙ୍କୁ ଘୃଣା କରୁଥିଲେ, ଆଉ କେବଳ ଘୃଣା ହିଁ କରୁଥିଲେ, ମାତ୍ର ଈଶ୍ୱର ତାଙ୍କ ସହିତ ଥିଲେ। ମାତ୍ର ଈଶ୍ୱର ତାଙ୍କ ସହିତ ଥିଲେ। ଯେତେବେଳେ ଈଶ୍ୱର ଯୋଶୁଆଙ୍କୁ ମୋଶାଙ୍କ ସ୍ଥାନ ନେବାକୁ କହିଲେ, ମୁଁ ଭାବେ ଯେ ଏଭଳି ଏକ ଯୁବକଙ୍କୁ ଏହା କରିବାକୁ କିପରି କୁହାଯିବ? ମୋ କହିବା ଅର୍ଥ, ମୋଶା ହିଁ ଠିକ୍ ଲୋକ, ସମସ୍ତେ ତାଙ୍କ ଉପରେ ନିର୍ଭର କରନ୍ତି। ତେବେ ମୋଶା ଏବେ ମୃତ। ଯୋଶୁଆ, ମୋଶା ଏବେ ମୃତ, ବର୍ତ୍ତମାନ ତୁମେ ଲୋକଙ୍କ ନେତୃତ୍ୱ ନିଅ। ଆଉ ତୁମେ ଜାଣ ମୁଁ ଯିହୋଶୂୟଙ୍କ ପ୍ରଥମ ପଦରେ କ'ଣ ପସନ୍ଦ କରେ? ଈଶ୍ୱର କହିଲେ, ଆଉ ମୁଁ ମୋଶାଙ୍କ ସହିତ ଯେପରି ଥିଲି ତୁମ ସହିତ ମଧ୍ୟ ସେହିଭଳି ରହିବି। ସେ କହିଲେ ନାହିଁ ଯେ ତୁମେ ବର୍ତ୍ତମାନ ମୋଶାଙ୍କ ଭଳି ହୁଅ। ସେ କହିଲେ, ମୁଁ ଯେ ପ୍ରକାର ମୋଶାଙ୍କ ସହିତ ଥିଲି ତୁମ ସହିତ ମଧ୍ୟ ସେହିଭଳି ମୁଁ ରହିବି। ଆଉ ଯିହୋଶୂୟ ସେତିକି ହିଁ ଜାଣିବାକୁ ଚାହୁଁଥିଲେ, ସେ ଆଉ କିଛି ଜାଣିବାକୁ ଚାହୁଁନଥିଲେ। ସେ କେବଳ ଏତିକି ଜାଣିବାକୁ ଚାହୁଁଥିଲେ, ଈଶ୍ୱର ମୋ ସହିତ ଅଛନ୍ତି। ଯଦି ଈଶ୍ୱର ରହିବେ, ମୋର ଆଉ କିଛି ଅସୁବିଧା ନାହିଁ। ତେବେ ମୁଁ ଏହି ବିଷୟ ଉପରେ ଆଉ ଥରେ ଜୋର ଦେଇ କହିବି ଯେ ଯଦି ଆମେ ଆମର ଶକ୍ତି, ଦକ୍ଷତା ଏବଂ ଈଶ୍ୱର ଦତ୍ତ ସାମର୍ଥ୍ୟଗୁଡ଼ିକ ଦ୍ୱାରା ସନ୍ତୁଷ୍ଟ ନୁହେଁ, ତେବେ ଆମେ ନିଜର ଦୁର୍ବଳତାଗୁଡ଼ିକ ଯୋଗୁଁ ମଧ୍ୟ ହତାଶ ହେବା ନାହିଁ। ତୁମେ ଏହା ଭାବ, ଏହା ସବୁବେଳେ ଜରୁରୀ ଯେ ଆମେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କରେ ଏକ ସଠିକ୍ ମନୋଭାବ ରଖୁ, ଆଉ ଆମେ ଯେଭଳି ଭାବୁ ଆମର ବ୍ୟବହାର ମଧ୍ୟ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ